ନମସ୍କାର, ଆଜିର ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଏଇଥିପାଇଁ ସ୍ପେଶାଲ, ଆଜି ଆମେ ଜାଣିବା ସେ 5 ଜଣ ୱିନରଙ୍କ ନାଁ। ତୁମେ ବହୁତ ଭଲ ଭିଡ଼ିଓରେ ଗୋଟେ କ୍ୱେଶ୍ଚିନ୍ ଥିଲା, ବାପା ସେ ପିଲାକୁ କ'ଣ ଶିକ୍ଷା ଦେଲେ? ତେବେ ଆଜିର ୱିନରଙ୍କ ନାଁ ଜାଣିବା ଆଗରୁ ଚାଲନ୍ତୁ ଶୁଣିନେବା ବାପା ସେ ପିଲାକୁ କ'ଣ ଶିକ୍ଷା ଦେଲେ। ହସିଦେଲେ ଆଉ ପୁଣି ଖାଇପଟକୁ ଅନେଇକିନା କହିଲେ, ତୁ ବହୁତ ଭଲ। ସେମିତି ଆମ ଜୀବନରେ ଆମେ ଆମ ଲାଇଫକୁ ନେଇକିନା ଆମ ମନରେ ଯାହା ଭାବିବା, ଆମ ଲାଇଫ୍ ବି ସେମିତି ହେବ। ଆମେ ଯଦି ମନରେ ଭାବିବା ଆମ ଲାଇଫଟା ଖରାପ, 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 ତାହେଲେ ଲାଇଫଟା ସେମିତି ଖରାପ ହିଁ ହେଇଯିବ। ଆଉ ତୁମେ ଯଦି ତୁମ ଲାଇଫକୁ ଭଲ ପାଇବ, ତାହେଲେ ଲାଇଫ୍ ବି ତୁମକୁ ଭଲ ପାଇବ। ଏଇ କଥାଟା ସେ ପିଲାର ମାଇଣ୍ଡରେ ରହିଯାଇଥିଲା। ସେମାନେ ଦୁଇ ଜଣ ଯାକ ପାହାଡ଼ ଉପରକୁ ଗଲେ। ପାହାଡ଼ ଉପରକୁ ଗଲା ପରେ ସେ ପିଲାଟା ଦୁଇ ହାତ ଖୋଲିକି ପୁରା ଖୁସିରେ ବଡ଼ ପାଟିରେ କହିଲା, ମୁଁ ତତେ ବହୁତ ଭଲ ପାଏ। ଆମମାନଙ୍କ ଭିତରୁ ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ କି ନିଜ ଲାଇଫକୁ ବହୁତ ଘୃଣା କରନ୍ତି। ଏଥିପାଇଁ ସେମାନେ ନିଜର ପରିସ୍ଥିତିକୁ, ନିଜର ଭାଗ୍ୟକୁ ଆଉ ବହୁତ କମ୍ ଜଣ ଲୋକ ନିଜର ଡିସିସନକୁ ବ୍ଲେମ୍ କରନ୍ତି। ଏବେ ଯାଏଁ ଏମିତି କିଛି ଟାଇମ୍ ମେସିନ୍ ବାହାରିନି କି କୌଣସି ଯାଦୁ ମନ୍ତ୍ର ବାହାରିନି, ଯେଉଁଥିରେ କି ଆପଣ ଅତୀତକୁ ଯାଇକିନା ତାକୁ ଚେଞ୍ଜ କରିପାରିବେ। ଅତୀତରେ ହେଇଥିବା ଯେଉଁ ଦୁଃଖ ଘଟଣାକୁ, ଫେଲିୟରକୁ ଯଦି ଆମେ ବାରମ୍ବାର ମନେ ପକାଇବା, ତାହେଲେ ସେଇଟା କେବଳ ଆମ ମାଇଣ୍ଡକୁ ଡିପ୍ରେସ୍ କରିବ, ଆମକୁ କେବଳ ଦୁଃଖୀ କରିବ। ତେବେ କୁହନ୍ତୁ ନା, କାହିଁକି ବାରମ୍ବାର ଆମେ ଅତୀତକୁ ମନେ ପକାଇକିନା ଆମର ବର୍ତ୍ତମାନକୁ ନଷ୍ଟ କରିବା? ଆଜିର ଯୁବପିଢ଼ି ବହୁତ ମାତ୍ରାରେ ଡିପ୍ରେସନ୍ ଆଉ ଆଙ୍ଗଜାଇଟିର ଶିକାର ହେଉଛନ୍ତି ଆଉ ନିଜର ଫେଲିୟର ଗୁଡ଼ାକୁ ଭୁଲିବା ପାଇଁ, ନିଜ ଡିପ୍ରେସନକୁ କମ୍ କରିବା ପାଇଁ ନିଶାର ସାହାରା ନେଉଛନ୍ତି। ନିଶା ଖାଇବା ଦ୍ୱାରା ଆମେ ନିଜର ତ କ୍ଷତି କରିଥାନ୍ତି, ତା ସହିତ ଆମର ପରିବାରର ମଧ୍ୟ ବହୁତ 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 କ୍ଷତି କରିଥାନ୍ତି। ଏଇ ଆଙ୍ଗଜାଇଟି ଆଉ ଡିପ୍ରେସନ୍ ପାଇଁ ଯୋଗ ସଲ୍ୟୁସନ୍ ଉପରେ ଗୋଟେ ଭିଡ଼ିଓ ମୁଁ ନିଶ୍ଚିନ୍ତ କରିବି। ତା ଆଗରୁ ଜାଣିନେବା ଆମର ୱିନର୍ ମାନେ କିଏ। ୱିନର୍ସ ଆର୍ ପ୍ରଦେଶ ରଞ୍ଜନ ସାହୁ, ହିମାଂଶୁ ଶେଖର ମିଶ୍ର, ଶୁଭଲକ୍ଷ୍ମୀ ବରାଳ, ସସ୍ମିତା ସାହୁ ଆଣ୍ଡ ଲୋକନାଥ ପାତ୍ର। ସବୁ ୱିନର୍ସମାନଙ୍କୁ ଆରୋଗ୍ୟ ତରଫରୁ କଂଗ୍ରାଚୁଲେସନ୍ସ। ବାକି ଯେଉଁମାନେ କମେଣ୍ଟ ଦେଇଛନ୍ତି ଆଉ ଆମ ଫେସବୁକ୍ ପେଜ୍ରେ ବି ଯେଉଁମାନେ କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ thanks. Depression ପାଇଁ ଯୋଗ ଭିଡ଼ିଓ ସହିତ ପୁଣି ଦେଖାହେବ, ସେବେ ଯାଏଁ ରହୁଛି, ନମସ୍କାର।